ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଜବାବ। କୁମ୍ଭୀର କାନ୍ଦଣା ନ କାନ୍ଦି ଗୃହ କାର୍ଯ୍ୟରେ ସହଯୋଗ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗାଧର ମେହେର ସେଚ ଯୋଜନା ଉପରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁଥିବା ବେଳେ ବିରୋଧୀ ହଟ୍ଟଗୋଳ କରିଥିଲେ। ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା ହୋଇଛି। ଗୃହ ବାହାରେ ବି ବିରୋଧୀଙ୍କୁ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କୁମ୍ଭୀର କାନ୍ଦଣା ନ କାନ୍ଦି ବ୍ରାହ୍ମଣୀରେ ବ୍ରିଜ୍ ନିର୍ମାଣ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନରେ ବିରୋଧୀଙ୍କ ହୋହାଲା ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଗଙ୍ଗାଧର ମେହେର ସେଚ ଯୋଜନାକୁ ନେଇ ବିଜେପି ବିଧାୟକଙ୍କ ହୋହାଲା ଯୋଗୁଁ ମୁଲତବୀ ରଖିଥିଲେ ବାଚସ୍ପତି। ଏହି ପ୍ରକଳ୍ପ ପାଇଁ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇନଥିବାରୁ ବିଜେପି ବିଧାୟକ ହୋହାଲା କରିଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେପି ବିଧାୟକ।
Modern irrigation technology such as underground pipeline with supervisory control and data acquisition system will be adopted in this project for efficient water management. Micro irrigation system will be taken up in 30% of the project command area. Unlike others, we talk less, but our work speaks for itself. We are the only government to adopt manifesto and implementing the same in letter and spirit. କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ, ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ କରନ୍ତୁ।
କଂଗ୍ରେସ ଦଳ କେବେ କୁମ୍ଭୀର କାନ୍ଦଣା କାନ୍ଦିନି। କଂଗ୍ରେସ ଦଳ ଯଦି କୁମ୍ଭୀର କାନ୍ଦଣା କାନ୍ଦିଥାନ୍ତା, ଏ ଦେଶ ସ୍ୱାଧୀନତା ହେଇନଥାନ୍ତା। କଂଗ୍ରେସ ଦଳ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଅଛି। କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିରେ ଆଲୋଚନା ପାଇଁ ମୁହାଁମୁହିଁ ହେବା ପାଇଁ ପ୍ରସ୍ତୁତ ରହିଛି। କୌଣସି ପରିସ୍ଥିତିରେ କୁମ୍ଭୀର କାନ୍ଦଣା କାନ୍ଦିବାର କଂଗ୍ରେସ ଦଳ ନାହିଁ। ବିଜେପି, ବିଜେଡି ଏ ଦି ଜଣ କୁମ୍ଭୀର କାନ୍ଦଣା କାଢ଼ିବାର, ତାଙ୍କ ଡ୍ରାମା କରିବାର ଅଭ୍ୟାସ ଅଛି।
ଦେଖନ୍ତୁ, କୁମ୍ଭୀର କାନ୍ଦଣା ତ ବିଜୁ ଜନତା ଦଳର ସରକାର କରୁଛି, ସେମାନେ କରୁଛନ୍ତି ଏଇଥିପାଇଁ ଯେଉଁଠି ଫରେଷ୍ଟ କ୍ଲିୟରେନ୍ସ ତାଙ୍କ ହାତରେ ଅଛି, ଡିଏଫ୍ଓ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ହାତରେ, ଆଜି ପର୍ଯ୍ୟନ୍ତ ଫରେଷ୍ଟ କ୍ଲିୟରେନ୍ସ ଦେଲେନି, ପଇସା ଆସିକି ଅଛି। କୁମ୍ଭୀର କାନ୍ଦଣା କାନ୍ଦିବାର ଅଭ୍ୟାସ ବିଜୁ ଜନତା ଦଳର ଅଛି, ଭାରତୀୟ ଜନତା ପାର୍ଟିର ନାହିଁ।